ଅନେକ ଏକ୍ଜାମ୍ ଦେଲଣି, ଆପଣଙ୍କର ରେଜଲ୍ଟ ମିଳୁନାହିଁ। ଆପଣ ବହୁତ ପରିଶ୍ରମ କରନ୍ତି, ସଫଳତା ମିଳୁନାହିଁ। ଜବ୍ ପାଇବାର ଆପଣଙ୍କର ଭାଗ୍ୟ ହିଁ ନାହିଁ। ଏହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଉତ୍ତର ମିଳିଯିବ ଆଉ ଅନ୍ୟ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତିନୋଟି ମେଜର ପ୍ରୋବ୍ଲେମ୍ ହୋଇପାରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି। ଫାର୍ଷ୍ଟ ପଏଣ୍ଟ, ନୋ ଷ୍ଟ୍ରାଟେଜି। ଏହାକୁ ସହଜରେ ବୁଝିବାକୁ ହେଲେ ଗୋଟିଏ ରିଏଲ୍ ଲାଇଫ୍ ଏକ୍ଜାମ୍ପଲରେ ବୁଝିବା କିପରି ଷ୍ଟ୍ରାଟେଜି ବା ପ୍ଲାନ୍ ନଥିଲେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ସପୋଜ୍ ମୁନ୍ନା ଓ ସୋନୁଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ସେମାନଙ୍କର ଗୋଟିଏ ସ୍ୱପ୍ନ। ହେଲେ ସୋନୁଙ୍କର କୌଣସି ଷ୍ଟ୍ରାଟେଜି ବା ପ୍ଲାନ୍ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢ଼ୁଛନ୍ତି ସତ, ପରିଶ୍ରମ ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ମୁନ୍ନା ଷ୍ଟ୍ରାଟେଜି ପ୍ଲାନ୍ ସହିତ ପ୍ରିପାରେସନ୍ କରୁଛନ୍ତି। ସିଲାବସ୍ରୁ ଆରମ୍ଭ କରି ଜବ୍ ପାଇବା ପର୍ଯ୍ୟନ୍ତ ପ୍ଲାନିଂ କରିଛନ୍ତି। କେତେ ସିଲାବସ୍ କମ୍ପ୍ଲିଟ୍ କରିବେ, କେଉଁ କେଉଁ ଟପିକ୍କୁ କଭର୍ କରିବେ, କେତୋଟି ମକ୍ ଟେଷ୍ଟ ଦେବେ, କେତେ ଘଣ୍ଟା ଦିନକୁ ପଢ଼ିବେ, ତାହା ସବୁ ପ୍ଲାନିଂ କରି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି। ଏଥିମଧ୍ୟରୁ ଆପଣ ଚିନ୍ତା କରିପାରୁଥିବେ, ସୋନୁ ଓ ମୁନ୍ନା ମଧ୍ୟରେ କାହାର ଶୀଘ୍ର ଜବ୍ ଲାଗିବାର ଚାନ୍ସ ଅଧିକ। ଏଣୁ ପ୍ଲାନିଂ ନିହାତି ଜରୁରୀ। ଯେକୌଣସି କାର୍ଯ୍ୟରେ ବି ଫାଷ୍ଟ ପ୍ଲାନିଂ କର, ତାପରେ କାମ ଆରମ୍ଭ କର। Next point, financial problem. Internet ଯୁଗରେ କି ଫାଇନାନ୍ସିଆଲ ଦରକାର? ସବୁ କଣ୍ଟେଣ୍ଟ ତ ଅନଲାଇନ୍ ଫ୍ରିରେ ମିଳିଯାଉଛି। ବହି କିଣିବାର ତ କିଛି ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଓ ଏକ୍ଜାମ୍ ପ୍ରିପାରେସନ୍ର ରିଲେସନ୍ କ'ଣ? ୟେସ୍ ମାଇ ଫ୍ରେଣ୍ଡସ୍, ବହୁତ ରିଲେସନ୍ ଅଛି। ବହୁତ ଲୋକଙ୍କୁ ମୁଁ ଦେଖିଛି, ଜବ୍ ପାଇଁ ଆପ୍ଲାଏ କରିବାକୁ ପଇସା ନଥାଏ। ଅନଲାଇନ୍ରେ କୋର୍ସ କିଣିବାର ତ ଦୂରର କଥା, ଆପ୍ଲାଏ କରିବା ପାଇଁ ଯେମିତି ସେମିତି ପଇସା ଆରେଞ୍ଜ କରିଦିଅନ୍ତି। କିନ୍ତୁ ଏକ୍ଜାମ୍ ସେଣ୍ଟରକୁ ଯାଇ ଏକ୍ଜାମ୍ ଦେବାକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ, ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ହଁ, କଣ୍ଟେଣ୍ଟ ତ ଫ୍ରିରେ ଅନଲାଇନ୍ ମିଳିଯାଉଛି, କିନ୍ତୁ ଗାଇଡ଼ କରିବା ଲୋକ ନଥାନ୍ତି। ଏହା ଉପରେ ଆଉ ଅଧିକ ଏକ୍ସପ୍ଲେନ୍ କରିବାକୁ ଚାହୁଁନାହିଁ। ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି କ'ଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଯଦି ଆପଣ ଫେସ୍ କରିଛନ୍ତି ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅର୍ଥ ଏହା ନୁହେଁ ଏକ୍ଜାମ୍ କ୍ରାକ୍ କରି ହେବ ନାହିଁ। ଅନେକ ଏମିତି ମିଳିଯିବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସତ୍ତ୍ୱେ ସେମାନେ ଆଜି ସକ୍ସେସ୍ ହୋଇଛନ୍ତି। ଏହା ଡିପେଣ୍ଡ କରେ ଆପଣଙ୍କର ଇଚ୍ଛା ଶକ୍ତି ଓ ପରିଶ୍ରମ ଉପରେ। ବିନା ପ୍ରୋବ୍ଲେମର ସକ୍ସେସରେ କ'ଣ ଖୁସି? ପ୍ରୋବ୍ଲେମ୍ ମଧ୍ୟରେ ସକ୍ସେସ୍ ହେଲେ ସବୁଠୁ ଅଧିକ ଖୁସି। ନେକ୍ସଟ ପଏଣ୍ଟ, ବହୁତ ଲୋକ ଏହା ମିଷ୍ଟେକ୍ କରିଥାନ୍ତି, ମଲ୍ଟିପୁଲ୍ ଏକ୍ଜାମ୍ କ୍ରାକ୍। ଏହା ମ୍ୟାକ୍ସିମମ୍ ଲୋକଙ୍କର ବିଗେଷ୍ଟ ପ୍ରୋବ୍ଲେମ୍। ଏକାଥରେ ହିଁ ସବୁ ଏକ୍ଜାମ୍ ପ୍ରିପାରେସନ୍ କରିଥାନ୍ତି। ଆପଣ କେଉଁ ଗୋଟିଏ ଏକ୍ଜାମ୍କୁ କ୍ରାକ୍ କରିବାକୁ ଟ୍ରାଏ କରନ୍ତୁ ଓ ଭଲରେ ପ୍ରିପାରେସନ୍ କରି ଟ୍ରାଏ କରନ୍ତୁ, କ୍ରାକ୍ କରିବାର ସମ୍ଭାବନା 90%। ଫିର୍ ବି ଦୁଇରୁ ଅଧିକ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଦୁଇଟା ହିଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଦୁଇରୁ ଅଧିକ ଏକ୍ଜାମ୍ ପ୍ରିପାରେସନ୍ କରିବାର ପ୍ରୋବ୍ଲେମ୍ କ'ଣ? ଦୁଇରୁ ଅଧିକ ଏକ୍ଜାମ୍ ପ୍ରିପାରେସନ୍ କଲେ ତ ବହୁତ ଭଲ। ଏହି ଏକ୍ଜାମ୍ କ୍ରାକ୍ ନହେଲେ ସେ ଏକ୍ଜାମ୍ କ୍ରାକ୍ ହେଇଯିବ। ପ୍ରୋବ୍ଲେମ୍ ଏହା ଯେ ଡିପ୍ ନଲେଜ୍ ଗେନ୍ କରି ହେବ ନାହିଁ। ଯଦି ଡିପ୍ ନଲେଜ୍ ନାହିଁ, ତ ସେ ଫିଲ୍ଡରେ ଏକ୍ଜାମ୍ କ୍ରାକ୍ କରିବାର ସମ୍ଭାବନା ବହୁତ କମ୍। ଏଣୁ ଗୋଟିଏ ବା ଦୁଇଟା ମନ ଲଗାଇ ପ୍ରିପାରେସନ୍ କରନ୍ତୁ, ଯେଉଁଟା ଆପଣଙ୍କର ପେସନ୍, ଆପଣଙ୍କୁ 100% ମିଳିଯିବ। ଏହି ଭିଡ଼ିଓରେ ଆମେ କ'ଣ ଶିଖିଲୁ? ଷ୍ଟ୍ରାଟେଜି ସହିତ ପ୍ରିପାରେସନ୍ କରିବା, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଏହାକୁ ଛାଡ଼ି ଦିଅନ୍ତୁ, ସମସ୍ତଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନଥାଏ, ମଲ୍ଟିପୁଲ୍ ଏକ୍ଜାମ୍ କ୍ରାକ୍, ଏହି ଦୁଇଟି ପ୍ରୋବ୍ଲେମକୁ ଯଦି ଆପଣ ସୁଧାରିବେ, ନିଶ୍ଚୟ କ୍ରାକ୍ କରିପାରିବେ ଏନି କମ୍ପିଟେଟିଭ୍ ଏକ୍ଜାମ୍। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ସେମାନେ ବି ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।